Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ କରୁଥିବେ। ସୋ ବହୁତ ହି ଇମ୍ପୋର୍ଟାଣ୍ଟ ନୋଟିସ ଗୋଟେ ଆସିଯାଇଛି ଆମର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ। କିଛି ଦିନ ପୂର୍ବରୁ ହିଁ ଆମେ ଗୋଟେ ଭିଡିଓ ବି ଅପଲୋଡ କରିଥିଲୁ, କିଛି 2-3 ଦିନ ପୂର୍ବରୁ, କି ଏକ୍ସାମ ଡେଟ୍ ଆସିଯାଉଛି ବୋଲି। ଓକେ, ତ ଜୁନରେ ଏକ୍ସାମ ହେବ ବୋଲି କହିଥିଲି। ତ ସେ କମେଣ୍ଟରେ ବି ମୁଁ ବହୁତ ଭାଇ ଭଉଣୀ ମାନଙ୍କୁ, ଦେଖନ୍ତୁ, ଏକ୍ସାକ୍ଟ ଡେଟ୍ ବତେଇବାରେ ଟିକେ ତ, ବଟ୍ ସେ ଭିଡିଓର କମେଣ୍ଟରେ ଦେଖିବେ ତ ମୁଁ 9 ଜୁନ କହିଥିଲି ବି, ଓକେ, କିଛି ଭାଇ ଭଉଣୀ ମାନଙ୍କୁ। ଆଉ 9 ଜୁନ ଆମର ପୂର୍ବରୁ ବି ଏକ୍ସପେକ୍ଟେଡ ଥିଲା କି 9 ଜୁନକୁ ଏକ୍ସାମିନେସନ ହେବ। So this is a very good notice. Examination date ଆସିଯାଇଛି। Notice regarding conduct of preliminary examinations of Combined Technical Recruitment Examinations 2023. ये जो नोटिस ଆସିଛି, this is for 2023, okay? This is for 2023, not your 2024. 2024 ର ପ୍ରିଲିମିନାରୀ ର ନୋଟିସ ଆସିନି। 2023 ର ପ୍ରିଲିମିନାରୀ କେବେ ହେବ, related to it the notice has been came. ସେ ନୋଟିସଟା କଣ ଦେଖିବା, ସେମ୍ ଆଉ କଣ ଦେଖିବା, ତାହେଲେ ସେମ୍ 9 ଜୁନ ଲେଖା ହେଇଛି। ଦେଖନ୍ତୁ, ଟିକେ ମୁଁ ଜୁମ୍ କରୁଛି ଆକୁ, ଓକେ, ଆପଣ ଦେଖିବେ। ଦେଖନ୍ତୁ, ଏବେ ଇଏ ଭିଜିବଲ ଥିବ। Now it is visible, I think. So this is the your exam date. What? 9/6/2024, 9/6/202, okay, 9/6/2024. This is your fifth next month 9 ତାରିଖ କୁ ଏକ୍ସାମିନେସନ ହେବ। ୱାନ୍ ସିଟିଂ, ଗୋଟେ ସିଟିଂ ରେ ଏକ୍ସାମିନେସନ ହେବାର ଅଛି। Reporting time is 9 a.m., closing time 9:30. Exam timing is 10 to 12:30, 10 a.m. to 12:30. ଅଢ଼େଇ ଘଣ୍ଟାର ଏକ୍ସାମଟା, 2.5 hours ର ପ୍ରିଲିମିନାରୀ ଏକ୍ସାମ୍ସ, 2.5 hours ର, ଓକେ, 2.5 hours ମାନେ ଅଢ଼େଇ ଘଣ୍ଟା, 2 hour 30 minutes. Syllabus ଏଠି ସିଲେବସ୍ ତ ଆପଣଙ୍କୁ ଜଣା, ଓକେ, ଯୋଉ ସିଲେବସ୍ ଥିଲା ଆମର preliminary examination, so that is the syllabus of preliminary examinations. Negative marking ଅଛି, ନେଗେଟିଭ ମାର୍କିଂ ଅଛି କେତେ? 0.25 ର ନେଗେଟିଭ ମାର୍କିଂ ଅଛି, ଠିକ ଅଛି। ତାପରେ ଆଉ କଣ ଡିଟେଲ୍ସ ଲେଖା ହେଇଛି ଏଠି ଟିକେ ଦେଖିବା। ତ ନେଗେଟିଭ ମାର୍କିଂ ଅଛି, ହେନ୍ସ ଭୁଲ ଭାଲ କରିବେନି ଭାଇ ଭଉଣୀ ମାନେ, okay? Avoid any kind of guessing. Guess କରିବେ, ପ୍ରୋବ୍ଲେମ ରେ ଆସିଯିବେ। So don't try to guess, avoid guessing. ଦେଖନ୍ତୁ, ଯୋଉ ମେନ୍ ଜିନିଷଟା ଲେଖା ହେଇଛି, candidate concerned are advised to download their admission letter, admit card from the official website of commission, www.ossc.gov.in, from 3/6 onward. 3 ତାରିଖ କୁ ଆଡମିଟ କାର୍ଡ ଆଙ୍କେ ଇସ୍ୟୁ କରିଦେବେ, ଓକେ, 3 ତାରିଖ କୁ ଆଙ୍କେ ଆଡମିଟ କାର୍ଡ ଆପଣଙ୍କୁ ଇସ୍ୟୁ କରିଦେବେ using user ID and password. ତ ୟୁଜର ଆଇଡି ଆଣ୍ଡ ପାସୱାର୍ଡ ଯୋଉଟା ବି ଥିଲା ଆପଣଙ୍କର, ସମସ୍ତେ ମନେ ରଖନ୍ତୁ। ୟୁଜର ଆଇଡି ଆଣ୍ଡ ପାସୱାର୍ଡ ପାସରି ଗଲେ କୋଉ ବି ଏକ୍ସାମିନେସନ ରେ ପ୍ରୋବ୍ଲେମ ହେବ। ସୋ ମନେ ରଖିବେ, up to the final selection user ID and password କାମ ଦେବ। PWD candidate who had applied for taking assistance for scribe in online application and have disability not less than 40% of permanent nature may go through the advisory notice published white number ଏତିକି। ଇଏ ନୋଟିସ ଆକର୍ଡିଂ ଆପଣଙ୍କୁ କାମ କରିବାର ଅଛି PWD ଭାଇ ଭଉଣୀ ମାନଙ୍କୁ, ଓକେ, ଡେଟେଡ ଇଏ ଡେଟ୍ ରେ 2019 ରେ ଇଏ ଡେଟ୍ ରେ ଇଏ ନୋଟିସଟା ଆସିଥିଲା। ସୋ ସେ ନୋଟିସ ଆକର୍ଡିଂ ଆପଣଙ୍କୁ କାମ କରିବାର ଅଛି। ଯଦି ଇଏ ନୋଟିସ ରିଗାର୍ଡିଂ ବି ଡିଟେଲ କିଛି ଦରକାର ତ ମତେ କହିବେ, I will download that particular notice and explain you. Available at the candidates corner. OSSC ର ୱେବସାଇଟ ରେ କ୍ୟାଣ୍ଡିଡେଟ୍ କର୍ଣ୍ଣର ରେ ଯିବେ, ଇନ୍ କ୍ୟାଣ୍ଡିଡେଟ୍ କର୍ଣ୍ଣର ଇଏ ନୋଟିସଟା ଆଭେଲେବଲ ଅଛି, ଏଠି ଲେଖା ହେଇଛି ନା, okay, on the website of commission. They may apply for taking permission of the commission in prescribed format along with the required document and their admission letter and send the same online through email at, ये email ID ଦିଆ ହେଇଛି, ଏଠି ଆପଣଙ୍କୁ ମେଲ କରିବାର ଅଛି by or before 5, ଠିକ ଅଛି, by or before 5। ତ ଇଏ ଜିନିଷ ଅଛି ମାନେ ସ୍କ୍ରାଇବ ପାଇଁ, ଓକେ, ମାନେ ଯୋଉ ଭାଇ ଭଉଣୀ ମାନେ ନିଜେ ଲେଖିପାରିବେନି, ତାଙ୍କୁ କିଛି ଆସିଷ୍ଟାନ୍ସ ଦରକାର, okay, so those kind of persons, for them this is the process, ଠିକ ଅଛି। So finally exam date has been came. ତ ଏକ୍ସାମ ପାଇଁ ଡେଟ୍ ଆସିଯାଇଛି।
ସୋ ପ୍ରିଲିମିନାରୀ ଏକ୍ସାମ୍ସ ରେ जो इंपॉर्टेंट टॉपिक ଗୁଡ଼ାକ, what are the important topic in preliminary exams, ଆ ଉପରେ ଗୋଟେ ଥର ଆଉ ଥରେ ଡିସ୍କସ୍ କରିନେବା। Okay, in this particular video I am explaining you now. ଏବେଠୁ କୋଉ ଷ୍ଟ୍ରାଟେଜି ରଖିବେ, କେମିତି ଷ୍ଟ୍ରାଟେଜି ରଖିବେ, so that now also you can clear the preliminary examinations. I am explaining you. Look, जो मेजर पोर्शन ଅଛି ପ୍ରିଲିମିନାରୀ ଏକ୍ସାମ ରେ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି arithmetic. Arithmetic exam ର ନୋଟିସ ଆସି ଯାଇଛି। ସୋ ମୁଁ କଣ କରିବି ନା, ଏବେ କିଛି ପ୍ରାକ୍ଟିସ ସେଟ୍ ମୁଁ ବି ନେଇକରି ଆସିବି। ଓକେ, ଯେତିକି ବି ଟପିକ ଅଛି ଆମର arithmetic ଭିତରେ, from every topic minimum 15 to 20 question, best question, ଯେମିତି କି ସେ ସବୁ କ୍ୱେଶ୍ଚନ ସଲ୍ଭ କରିଲା ପରେ ଆମକୁ ଆଉ କିଛି ସଲ୍ଭ କରିବା ଦରକାର ନାହିଁ। ଭିଡିଓ ତ କ୍ଲାସ ରୁମ ପ୍ରୋଗ୍ରାମ ଦେଖିଛନ୍ତି, ତ କ୍ୱେଶ୍ଚନ କିଛି ଆହୁରି ସେଠି ତ ପୁରା କ୍ୱେଶ୍ଚନ ଥ୍ରୁ ହିଁ ଥିଲା କ୍ଲାସ ର ଭିଡିଓ ଗୁଡାକ, ବଟ୍ ଆଉ କିଛି ପ୍ରାକ୍ଟିସ ସେସନ୍ସ ମୁଁ ନେଇକରି ଆସିବି। ଓକେ, ଜେନେରାଲି ଏ ମର୍ଣ୍ଣିଂ ଟାଇମରେ ଆମେ ଏ ପ୍ରାକ୍ଟିସ ସେସନ୍ସ ରଖୁଥିବା। Okay, during morning times means most probably 11 ରୁ ଘଣ୍ଟେ ମଝିରେ। ଓକେ, 11 ରୁ 1। ଓକେ, କାଲି ସକାଳେ, କାଲି ଖରାବେଳେ 11 ରୁ 1। Okay, I will bring the arithmetic session for you all. ଠିକ ଅଛି, ତ ରେଡି ରହିବେ। ମ୍ୟାଥମେଟିକ୍ସ, ଆମେ ମ୍ୟାଥମେଟିକ୍ସ ଉପରେ କ୍ୱେଶ୍ଚନ ଷ୍ଟାର୍ଟ କରିବା। ଆରିଥମେଟିକ ରୁ 45 କ୍ୱେଶ୍ଚନ ଆସିବାର ଅଛି, 45 question. Second important topic is your data interpretation, DI. DI କଣ ପାଇଁ କହୁଛି, ସେକେଣ୍ଡ ରେ କଣ ପାଇଁ ଲେଖିଲି? ୱେଟେଜ ତ ଆର 30 କ୍ୱେଶ୍ଚନ ର ହିଁ ଅଛି, ବଟ୍ ଯଦି ଆପଣ ଆରିଥମେଟିକ ଭଲସେ ପଢିଛନ୍ତି, if you know every angle of arithmetic, then DI is halwa for you, nothing, କିଛି ନାହିଁ, ଜିରୋ। Because ଆଇରେ କିଛି ନାହିଁ, ସେ ପାଇ ବାର ଗ୍ରାଫ ଦିଆ ହେଇଥିବ, କିଛି ଗୋଟେ କମ୍ପାନୀର କିଛି ଗୋଟେ ଚାର୍ଟ ଦିଆ ହେଇଛି, ସେ ଡେଟାକୁ ଦେଖିକରି କିଛି ଗୋଟେ ରେସିଓ, କିଛି ଗୋଟେ ଆଭରେଜ, କିଛି ଗୋଟେ ପରସେଣ୍ଟେଜ, କିଛି ଗୋଟେ ପ୍ରଫିଟ, ଏମିତି ତ ପ୍ରଫିଟ ଲସ୍ ଆମକୁ ଆଇଡିଆ ଥିବାର ଅଛି, ରେସିଓ ପ୍ରପୋର୍ସନ ର ଆଇଡିଆ ଥିବାର ଅଛି, ଆଭରେଜ ର ଆଇଡିଆ ଥିବାର ଅଛି। ସେ ସବୁକୁ ହିଁ ୟୁଜ କରି ବେସିକଲି ଏ ଡିଆଇ ର ସବୁ କ୍ୱେଶ୍ଚନ୍ସ ଗୁଡାକ ଆପଣ ସଲ୍ଭ କରିପାରୁଥିବେ। Getting the point? Okay, so DI ଆପଣ ଦେଖିବେ, କ୍ୱେଶ୍ଚନ୍ସ ଗୁଡାକ ବି ମୁଁ ଚ୍ୟାନେଲ ଉପରେ ଅପଲୋଡ କରିଥିବି। ଓକେ, ଦେଖନ୍ତୁ ସେ କ୍ୱେଶ୍ଚନ୍ସ ଗୁଡାକ କେମିତି ଅଛି, ପ୍ରିଭିୟସ ଇୟର ଏକ୍ସାମ୍ସ ର କ୍ୱେଶ୍ଚନ ଦେଖନ୍ତୁ କେମିତି ଅଛି। ଓକେ, ପ୍ରିଭିୟସ ଇୟର ଏକ୍ସାମ୍ସ ର ସବୁ କ୍ୱେଶ୍ଚନ ଆମ ଚ୍ୟାନେଲ ଉପରେ ସଲ୍ଭ କରି କରି ଭିଡିଓ ଅପଲୋଡ କରାଯାଇଛି। You can check our old videos, okay, to get the complete solution of PYQ, previous year question, means ଗୋଟେ ହିଁ ତ ପେପର ହେଇଥିଲା, ସେ ପେପର ର। ତ arithmetic 45 ଯଦି ଆପଣଙ୍କର ତଗଡ଼ା ଅଛି concept, then this is zero for you. Reasoning 36 question, 36 question, reasoning 36 question. Fourth, computer. ଏବେ ଦେଖନ୍ତୁ, ଏବେ ଯୋଉ ଭାଇ ଭଉଣୀ ମାନେ ଏବେଠୁ ବି ପ୍ରିପାରେସନ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, if you want to start your dedicated preparation for this particular portion only, preliminary portion, then ଆମର ଆପ୍ ଉପରେ, କନସେପ୍ଟ ଡିକୋଡର ଆପ୍ ଉପରେ, ଠିକ ଅଛି, ये जो ପ୍ରିଲିମିନାରୀ ପୋର୍ସନ ଅଛି, ଯୋଉ ଏତିକି ପୋର୍ସନ ମୁଁ କହୁଛି, arithmetic, DI, reasoning, computer, ଆର ବେଷ୍ଟ କ୍ଲାସେସ୍ ଆଭେଲେବଲ ଅଛି। Okay, and the fee is something around 799. ତାଇରେ ବି ମୁଁ କିଛି ସ୍ପେଶାଲ ଆଜି କହୁଛି, I will provide some discount, okay? ତ ପାଖାପାଖି ସେ ଫି 699 ପାଖାପାଖି ଆସିବ। Okay, I will make this particular fee. ଠିକ ଅଛି, ଫି ଏତିକି କରିଲା ପରେ ଆନାଉନ୍ସମେଣ୍ଟ କରିବି, ଆପଣମାନେ ତାହିଁରେ ଜଏନ୍ କରି ଏବେଠୁ ବି ଯଦି ଇଏ ଯୋଉ କ୍ଲାସେସ୍ ଗୁଡାକ ଆମେ ପ୍ରୋଭାଇଡ କରିଛୁ ଦେଖିନେବେ, ଆଉ କିଛି କରିବା ଦରକାର ନାହିଁ, ସିଧା ଯାଇକରି ଏକ୍ସାମ ରେ ବସନ୍ତୁ, ପ୍ରିଲିମିନାରୀ ଏକ୍ସାମିନେସନ କ୍ଲିୟର ହେଇଯିବ। Let suppose test series ବି ଅଛି ଅଲଗାରୁ। ଓକେ, ସେ ଯୋଉ ଟେଷ୍ଟ ସିରିଜ ଅଛି ଆମର, ତାହିଁରେ ଇଏ କମ୍ପ୍ଲିଟ ନନ୍ ଟେକ୍ନିକାଲ ର, ଓକେ, ଇଏ ଯୋଉ ନନ୍ ଟେକ୍ ବାଲା ପୋର୍ସନ ଅଛି, ଆର କ୍ୱେଶ୍ଚନ ଆନ୍ସର ମାନେ ଆର ଟେଷ୍ଟ ଗୁଡାକ ଅପଲୋଡେଡ ଅଛି ଏବେ। ଓକେ, ତ ନନ୍ ଟେକ୍ନିକାଲ ପ୍ରିଲିମିନାରୀ ଏକ୍ସାମିନେସନ ପାଇଁ ଆପଣ ସେ ଟେଷ୍ଟ ସିରିଜରେ ଜଏନ୍ କରିପାରିବେ। ତାରେ ଟେକ୍ନିକାଲ ଅପଲୋଡ ହେବାର ଅଛି, ହେଇନି, ନନ୍ ଟେକ୍ନିକାଲ କମ୍ପ୍ଲିଟଲି ଅପଲୋଡ କରା ହେଇଯାଇଛି। ଓକେ, ତାପରେ ଏବେ ତ ମୁଁ ପ୍ରାକ୍ଟିସ ସେଟ୍ ଗୁଡାକୁ ନେଇକରି ଆସିବି, କିଛି କିଛି ଆପଣଙ୍କୁ ପ୍ରାକ୍ଟିସ କରି ଚାଲୁଥିବି ଏକ୍ସାମିନେସନ ଯାଇ। ଓକେ, ବହୁତ ଟାଇମ ଅଛି, ତ ଆମେ let's ଘଣ୍ଟାଟି ଅର 45 ମିନିଟ ବି ଡେଲି ଡେଲି ମୁଁ ଯଦି କିଛି କିଛି କ୍ୱେଶ୍ଚନ ଆନ୍ସର ଆପଣଙ୍କୁ ପ୍ରାକ୍ଟିସ କରିଦେଲି, ବହୁତ ଗୁଡାକ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ ବି ହେଇଯିବ ଏମିତି ବି। ଓକେ, ତ କମ୍ପ୍ଲିଟଲି ଆମେ ବୁଷ୍ଟ କରିନେବା ଆମର ପ୍ରିପାରେସନ୍ସ କୁ ଏବେ ପ୍ରିଲିମିନାରୀ ଏକ୍ସାମିନେସନ ପାଇଁ। ସିଭିଲ ଇଞ୍ଜିନିୟରିଂ ର ବି ପେପର ଚାଲୁଥିବ, ବଟ୍ ଇଏ ଇଏ ସବୁ ଟପିକ ଉପରେ ମୁଁ most important, most feasible questions ଉପରେ ଗୋଟେ ଗୋଟେ ଟପିକ ଡେଲି ନେଇକରି ଆସୁଥିବି। ଓକେ, କିଛି କିଛି କ୍ୱେଶ୍ଚନ୍ସ ଆମେ କରୁଥିବା which will definitely help you in your preliminary examinations. Computer ରୁ ପାଖାପାଖି 20-22ଟା କ୍ୱେଶ୍ଚନ ଆସିବ। Let's suppose 20। ଏତିକି ପଢନ୍ତୁ ଗୁରୁ, ସରିଲା। ଏତିକି ତ ଆପଣମାନେ ସମସ୍ତେ କଭର କରନ୍ତୁ। କେତେ କଟ୍ ଅଫ୍ ଯିବ? 100 ଉପରେ ଯିବ କି? ପ୍ରିଲିମିନାରୀ କଟ୍ ଅଫ୍ ସେତେ ଯିବନି। Okay, it will not go beyond 100. Okay, ସେ ବହୁତ ବହୁତ ରୁ ବହୁତ ବେଶୀ 60, 65 ଇଏ ରେଞ୍ଜରେ ଥାଇପାରେ। ତ ଏତିକି ପଢିଲା ପରେ ଆପଣ ଆରାମରେ ଇଏ 60, 65 ରେଞ୍ଜରେ ସ୍କୋରିଂ କରିପାରିବେ ବହୁତ ଭଲସେ। Getting the point? ଏବେ ଦେଖନ୍ତୁ, ବହି ପଚାରିବେ, ବହୁତ ଭାଇ ଭଉଣୀ ମାନେ ବୁକ୍ସ କଥା ପଚାରିବେ। ବୁକ୍ସ ତ ଏମିତି କହିବି ଯଦି ତ ଏ ସବୁ ପାଇଁ ଆର ଏସ୍ ଅଗ୍ରୱାଲ ଏ ସବୁ ବହି ଭଲ। ଓକେ, ଇଏ ଆରିଥମେଟିକ ପାଇଁ, ରିଜନିଂ ପାଇଁ, ଏ ସବୁ ପାଇଁ। ଆ ପାଇଁ ଗୋଟେ ବହି ଆସୁଛି ଇଏ ଛୋଟ 100 ପେଜ ବାଲା, ଅରିହନ୍ତ କମ୍ପିଟିସନ୍ସ। ଓକେ, ଅରିହନ୍ତ କମ୍ପିଟିସନ୍ସ, ଯାହାର ୟୁପିଏସସି ଏ ସମସ୍ତର ବହି ଆସୁଛି। ତାଙ୍କର ହିଁ ଗୋଟେ କମ୍ପ୍ୟୁଟରର ବହି ରିଲିଜ ହଉଛି ଫର your other examinations. ସେ ବହି ପାଖାପାଖି 100-150 ପେଜର ଗୋଟେ କମ୍ପାକ୍ଟ ବୁକଟା। ତ ସେ ବୁକ୍ ଫଲୋ କରିପାରିବେ, ସେ ବୁକ୍ ନୋଟ୍ସ ଭଳିଆ ଏକା ସେ ବୁକ୍ ରିଡ୍ କରି ନିଅନ୍ତୁ। ନହେଲେ ଆମର କ୍ଲାସେସରେ ତ ପୁରା କମ୍ପ୍ୟୁଟର ସେ ବହିରୁ ଆଗ ଏକ୍ସପ୍ଲେନ କରାଯାଇଛି। ଓକେ, କମ୍ପ୍ଲିଟ କ୍ଲାସେସ୍ ତ ସେଟା ଯଦି ଫଲୋ କରିବେ, ତାହିଁରୁ ସେମିତି ତାହିଁରୁ କଭର ଅପ୍ ହେଇଯିବ। ତ ଏବେ ସେ ଆର ଏସ୍ ଅଗ୍ରୱାଲ ଏସବୁ ସଲ୍ଭ କରିବାର ସେଥିରେ ଟାଇମ ନାହିଁ। ଓକେ, ମାନେ ସେଟା ଦେଖିବେ ତ ମୋଟା ମୋଟା ବହି ନା, ଆଉ ମୋଟା ମୋଟା ବହି ଆପଣଙ୍କୁ ଲାଗିବ ଆରେ ପୁରା ସଲ୍ଭ କରିଦେଲେ ଭଲ ଭଲ ହେଇଥାନ୍ତା, ନହେଲେ କିଛି ଗୋଟେ ଲାଗିବ ହିଁ ଡେଫିନେଟଲି ଡ୍ୟୁରିଂ ପ୍ରିପାରେସନ। ସୋ ଏ ସବୁ ଟାଇମରେ my recommendations is go through, ଯଦି ସେଲ୍ଫ ନିଜ ତରଫରୁ ପ୍ରାକ୍ଟିସ କରୁଛନ୍ତି, ନିଜ ତରଫରୁ ମାନେ କୋଚିଂ ଆସିଷ୍ଟାନ୍ସ ନାହିଁ ଆଉ ନିଜେ ପ୍ରିପାରେସନ୍ସ କରିବାକୁ ଚାହୁଁଛନ୍ତି, then download online PDFs. Okay, କୋଉ ଗୋଟେ ବଢିଆ ବହିର ଅନଲାଇନ ପିଡିଏଫ ଡାଉନଲୋଡ କରନ୍ତୁ। ମୁଁ ବହୁତ ଗୁଡାକ ନନ୍ ଟେକ୍ନିକାଲ ବୁକ୍ସ ଆମ ଗ୍ରୁପରେ ସେୟାର କରିଥିଲି, ତ ଯେ ଯେତେବେଳେ ପାଇଲା ପାଇଲା, ଆଉ ସେତେବେଳେ ମୁଁ ଡାଉନଲୋଡ କରି ମୁଁ ସେୟାର କରୁଥିଲି ସମସ୍ତଙ୍କୁ, ଆଉ ସେ ଫାଇଲ ଯାକ କୁଆଡେ ଗଲା କି ଆଉ ଜଣା ନାହିଁ। ତ ମୁଁ ଯଦି ରେକମେଣ୍ଡେସନ୍ସ ଦେବି ତ ଦେଖନ୍ତୁ, ଦିଶା କମ୍ପିଟିସନ୍ସ ର ପତଲା ପତଲା ବହି ଆସୁଛି, ଯାହାରେ ଖାଲି ଇଏ ପ୍ରାକ୍ଟିସ ସେଟ୍ ଗୁଡାକ ରହୁଛି, ଏସଏସସି ଟାଇପ ର, ଏସଏସସି ର କ୍ୱେଶ୍ଚନ୍ସ, ବେସିକଲି ରିଜନିଂ। ଓକେ, ये ସବୁ ରିଜନିଂ ରୁ ଯୋଉ କ୍ୱେଶ୍ଚନ୍ସ ଗୁଡାକ ଆସେ, ଆରିଥମେଟିକ ଏ ସବୁ କ୍ୱେଶ୍ଚନ ଆସେ, ଇଏ ସିଜିଏଲ ଗୁଡାକରେ, ଏସଏସସି ଗୁଡାକରେ, ଇଏ ସବୁ ଏକ୍ସାମ୍ସ ରେ, ଏମଟିଏସ୍ ଗୁଡାକରେ, ତ ସେ ସବୁର ହିଁ କ୍ୱେଶ୍ଚନ୍ସ ଆପଣଙ୍କୁ ବେସିକଲି ପ୍ରାକ୍ଟିସ କରିବାକୁ ପଡିବ। ତ ଇଏ ଯୋଉ ବୁକ୍ ଅଛି, I am not doing paid promotion, okay? So I am not doing paid promotion of this. Are online PDF ଯଦି ଫ୍ରିଲି ଆଭେଲେବଲ ଅଛି, ଯୋ କି ଅଛି ଡେଫିନେଟଲି, ବହୁତ ଗୁଡାକ ୱେବସାଇଟ ଅଛି, ଆପଣ ସର୍ଚ୍ଚ କରିବେ ଲାଇକ୍ easyengineering.net, Easy Engineering Book, okay, ଏମିତି ବହୁତ ଗୁଡାକ ୱେବସାଇଟ ଅଛି ଯାହା ଉପରେ ଆର ନୂଆ ଲେଟେଷ୍ଟ ଅପଡେଟ ନଥିବ, 2 ବର୍ଷ ପୁରୁଣା ଥାଉ, ବଟ୍ ଅଛି ତ। Okay, download those PDF and try to solve, practice କରନ୍ତୁ, କ୍ୱେଶ୍ଚନ ଦେଖନ୍ତୁ, ସଲ୍ଭ କରନ୍ତୁ। Getting the point? Reasoning ରେ ଯଦି ମୁଁ କହିବି, ଆରିଥମେଟିକ ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ନା ଯାକ କହିଲି, ଯଦି ମୁଁ ରିଜନିଂ ରେ କହିବି, ବ୍ଲଡ ରିଲେସନ୍ସ ସେଟା ଗୋଟେ important topic, direction test, seating arrangement, ये ସବୁ କିଛି କିଛି ଟପିକ ଅଛି ଯୋ କି ବହୁତ ଇମ୍ପୋର୍ଟାଣ୍ଟ, ଲାଇକ୍ ସିଲୋଗିଜମ, କ୍ୟାଲେଣ୍ଡର। ଓକେ, ବାକି ଡିକ୍ସନାରୀ ଏ ସବୁ କ୍ୱେଶ୍ଚନ ତ ଆପଣ ବେସିକ୍ସ ରୁ ସଲ୍ଭ କରିନେବେ। ରିଜନିଂ ରେ ବହୁତ ଗୁଡାକ କ୍ୱେଶ୍ଚନ୍ସ ନିଜ ବେସିକ୍ସ ରୁ ସଲ୍ଭ ହେଇଯିବ। ଆପଣଙ୍କୁ ମେନ୍ ପାଠ ପଢିବାର ଅଛି this particular topic arithmetic, ତାହିଁରେ ଫର୍ମୁଲା ଅଛି, କନସେପ୍ଟ ଅଛି, ସବୁ ଅଛି। ରିଜନିଂ ରେ ବି ବହୁତ ଗୁଡାକ ଟପିକ ରେ ଫର୍ମୁଲା କନସେପ୍ଟ ସବୁ ଅଛି, ଲାଇକ୍ ସିଲୋଗିଜମ ରେ ଫର୍ମୁଲା କନସେପ୍ଟ ଅଛି, ଭେନ୍ ଡାଇଗ୍ରାମ, ସିଟିଂ ଆରେଞ୍ଜମେଣ୍ଟ ହେଇଗଲା, ଡାଇରେକ୍ସନ ଟେଷ୍ଟିଂ ହେଇଗଲା, ବ୍ଲଡ ରିଲେସନ୍ସ ହେଇଗଲା, these are. ତାପରେ ନମ୍ବର ଇଏ ଆମର series, alphabetical series, number series, ये ସବୁ ସିରିଜ ଗୁଡାକ ହେଇଗଲା। ତ these are some important basic topics of your reasoning, ଯାଇରୁ questions definitely ଆସିବ ହିଁ ଆସିବ, because ये ସବୁ ଟପିକ ରୁ ଯଦି କ୍ୱେଶ୍ଚନ ନ ପଚାରିଲା ତ କାହିଁରୁ ପଚାରିବ? ये ସବୁ ଟପିକ ରୁ କ୍ୱେଶ୍ଚନ୍ସ ଡେଫିନେଟଲି ପଚାରିବ। ତ ये ସବୁ ଟପିକ କୁ ମାଷ୍ଟର କରନ୍ତୁ। ଯଦି କ୍ଲାସରୁମ ପ୍ରୋଗ୍ରାମ ରେ ଅଛନ୍ତି ତ ଠିକ ଅଛି, ନହେଲେ ଅନଲାଇନ ବି ଏମିତି ବହୁତ ଗୁଡାକ ଭିଡିଓସ୍ ଆଭେଲେବଲ ଅଛି, ଯାଇରୁ କି ବହୁତ ଗୁଡାକ ଭିଡିଓସ୍, ଭଲ ଭଲ ଭିଡିଓସ୍, ଓକେ, ଭଲ ଭଲ ଟିଚର ର ଭିଡିଓସ୍, ଏମିତି ବହୁତ ଗୁଡାକ ଭିଡିଓସ୍ ଆଭେଲେବଲ ଅଛି ଯୋ କି ଇଏ ସବୁ ଟପିକ ଏକ୍ସକ୍ଲୁସିଭ। କଣ କିଛି ଆମକୁ ଏମିତି କିଛି ଦରକାର କି ଗୋଟେ ଜାଗାରେ ଆମକୁ ଆରିଥମେଟିକ ମିଳିଯାଉ ନା, ଗୋଟେ ଜାଗାରେ ରେସିଓ ପଢିଦେଲୁ, ୟୁଟ୍ୟୁବ ସର୍ଚ୍ଚ କରି କରି ପଢିବ, ଗୋଟେ ଜାଗା ଆଉ କିଛି ସର୍ଚ୍ଚ କରିଲୁ, ଆଉ ଗୋଟେ ଜାଗା ଆଉ କିଛି ସର୍ଚ୍ଚ କରିଲୁ, ଏମିତି ଅନଲାଇନ ତ vast content, yes or not? ତ ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ସର୍ଚ୍ଚ କରି ଆପଣ ପଢି କରି ରିଭିଜନ କରିପାରିବେ।
Getting the point? ସେମିତି ବି କରିପାରିବେ ସେଲ୍ଫ ଷ୍ଟଡି ପିଲାମାନେ। And ଇଏ ବୁକ୍ସ ଯଦି ଆପଣଙ୍କୁ ଦରକାର, then download this particular book from online, you prepare yourself ଆରାମରେ। ଇଏ ମେନ୍ ଜିନିଷ ହଉଛି ପ୍ରାକ୍ଟିସ କରିବାର। Practice will make you perfect for this particular examination. Practice will make you perfect. ଯଦି ପ୍ରାକ୍ଟିସ କରିବେନି, then there will be a problem. So do practice very well. Getting the point? Concept com, practice ବେଶୀ। ଏମିତି ମୋ କ୍ଲାସରୁମ୍ ପ୍ରୋଗ୍ରାମରେ ମୋର ଯୋଉ କ୍ଲାସ୍ ଅଛି, ଯୋଉ କି କହିଲି 699 ପାଖ ମୁଁ କରିଦେବି। ଆପ୍ ଡାଉନଲୋଡ କରନ୍ତୁ। ଯୋଉ ଭାଇ ଭଉଣୀ ମାନଙ୍କୁ ଜଏନ୍ କରିବାର ଅଛି, you can join. ତାହେଲେ ମୁଁ ପ୍ରାକ୍ଟିସ ସେଟ୍ ବି ସବୁ ଜିନିଷ ଅପଲୋଡ କରିଛି। ତ ଇଏ ଯୋଉ କ୍ଲାସେସ୍ ଅଛି, ଯଦି ଆଇରେ କରିବେ ତ ଆମର ପୁରା OSSC JEE oriented ହିଁ କ୍ରିସ୍ପ, ମାନେ କନସେପ୍ଟ ଟିକେ, ତା ଉପରେ କ୍ୱେଶ୍ଚନ ପ୍ରାକ୍ଟିସ କରି ଚାଲ, ଟିକେ ଏକ୍ସପ୍ଲାନେସନ, କ୍ୱେଶ୍ଚନ, ଟିକେ ଏକ୍ସପ୍ଲାନେସନ, ତିନି ଚାରିଟା କ୍ୱେଶ୍ଚନ, ଏମିତି ଇଏ ଟାଇପରେ ପୁରା ପୁରା ପ୍ରାକ୍ଟିସ ସେସନ କରାଯାଇଛି। And this will be right time. ଆପଣ ଆରାମରେ ଯୋଉ ଯେତିକି ବି ଟାଇମ ଅଛି, ଯଦି ଆଜିରୁ ବି ଆପଣ ଜଏନ୍ କରି ପ୍ରିପେୟାର କରିବେ, ଦେନ୍ ଇଏ ମନ୍ଥ ଭିତରେ ହିଁ, ହଁ, ବଟ୍ ପ୍ରିପାରେସନ କରିବା ଦରକାର। ମିନ୍ସ ଏମିତି କଣ୍ଡିସନ୍ସରେ ଆପଣ ଟେକ୍ନିକାଲ ଆପଣଙ୍କୁ ଛାଡ଼ି ଦେବାର ଅଛି। You must forget technical. ଯଦି କୋ ଭାଇ ଭଉଣୀ ମାନଙ୍କ ପାଇଁ ଏ ଜିନିଷଟା କହୁଛି, ଯିଏ କି ବିଲକୁଲ ବି ଏବେ ଯାଏ ନନ୍ ଟେକ୍ ଟଚ୍ କରିନାହାନ୍ତି, ଆପଣମାନେ ଟେକ୍ନିକାଲ ଏବେଠୁ ଛାଡ଼ିଦେବାର ଅଛି, ପ୍ରିଲିମ୍ କ୍ଲିୟର କରିବାର ଅଛି, ତ ଏତିକି ଜିନିଷ ଉପରେ ରିଗରସ୍ ପ୍ରିପାରେସନ କରନ୍ତୁ, ଟେକ୍ନିକାଲ ଛାଡ଼ି ଦିଅନ୍ତୁ। ଆଉ ଯୋଉ ଭାଇ ଭଉଣୀ ମାନେ ଦେଖନ୍ତୁ, ଆମକୁ ତ ମାର୍ଚ୍ଚରେ ହିଁ ଆମର ଏକ୍ଜାମ ହେବାର ଥିଲା, ତ ଆମେ ତ କ୍ଲାସେସ୍ ମାର୍ଚ୍ଚ ପୂର୍ବରୁ ହିଁ ସରେଇ କରି ଫିନିଶ କରି ଆପଣଙ୍କୁ ଦେଇ ଦେଇଥିଲୁ। ଯେ ସେତେବେଳଠୁ ପଢି ଦେଇଛନ୍ତି, ତାଙ୍କେ ରିଭିଜନ କରୁଛନ୍ତି, ତାଙ୍କର ତ ହେଇଯାଇଛି ପ୍ରିପାରେସନ ଅଲରେଡି। ତ ଆପଣମାନଙ୍କୁ କିଛି ଏକ୍ସଟ୍ରା ଏମିତି କରିବା କିଛି ଦରକାର ନାହିଁ। ଆପଣ ତ ଏଇଟା ବି ଟିକେ ଟିକେ ଘଣ୍ଟାଟି, ଦେଢ ଘଣ୍ଟା, 2 ଘଣ୍ଟା ପ୍ରାକ୍ଟିସ କରି ଚାଲନ୍ତୁ। ଯୋଉ ମୁଁ ପ୍ରାକ୍ଟିସ ସେସନ୍ସ ଗୁଡାକ ନେଇକରି ଆସିବି, ତାକୁ ଆଟେଣ୍ଡ କରି ଚାଲନ୍ତୁ। ତାପରେ ମେନ୍ ଜିନିଷ ରହିବ କଣ? ମେନ୍ ଜିନିଷ ରହିବ ଆପଣଙ୍କର ଟେକ୍ନିକାଲ, because technical ଇଏ ଏକ୍ସାମିନେସନ ଏବେ ସରିବ ଯେମିତି, ତାପରେ ଟେକ୍ନିକାଲ ଏକ୍ସାମିନେସନ ବି ହେବାର ଅଛି। Getting the point? ତ ଏଇଟା ତ ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର, ଆର ମେରିଟ ଏସବୁ କିଛି କାମ ଦେବନି। ଏଇଟା just qualifying in nature. Main ଜିନିଷ କଣ ଅଛି? Main thing is technical, technical जो कि मेरिट बनाइବ। And for this you need dedicated preparations. So everything is available at our platform. This is the right platform you are watching for our OSSC JEE examinations. Correct platform ରେ ଆପଣ ଏ ଭିଡିଓଟା ଦେଖୁଛନ୍ତି। If you want complete preparations, download the Concept Decoder Android application. Just join in our classroom program, OSSC JEE technical, non-technical ସବୁ ଦୁଇଟା ଯାକ କଭର ହେଇଯିବ। 2024 ବାଲା ବି ଏକ୍ସାମ ହେବାର ଅଛି, 23 ବାଲା ତ ସାମ୍ନାରେ ହେବ ହିଁ। ଓକେ, ଏବେ ମାସେ ପରେ ପ୍ରିଲିମ୍ ଅଛି, ତ ଆହୁରି 2, 2.5, 3 ମାସ ଭାବନ୍ତୁ, ମେନ୍ସ ପାଇଁ ବି ଟାଇମ୍ ଅଛି, ତାଠୁ ବେଶୀ ନାହିଁ। Getting the point? ତ କିଛି ବି ସବଜେକ୍ଟ ଯଦି ଆମେ ଛଅ ସାତଟା ସବଜେକ୍ଟ ବି, ଆଉ କିଛି ସବଜେକ୍ଟ ଏମିତି ନାହିଁ ନା କି ପାଠ ପଢିନୁ, ପାଠ ପଢିଛୁ। ତ let's suppose ଯୋଉ ଯୋଉ ସବଜେକ୍ଟ ୱିକ୍ ଅଛି, କିଛି ବି ସବଜେକ୍ଟ ଯଦି ଛଅ ସାତଟା ଇମ୍ପୋର୍ଟାଣ୍ଟ ମେଜର ଟପିକ ଗୁଡାକ ଯଦି ଆମେ ମାଷ୍ଟର କରି ଯିବା, ଦେନ୍ ତାହେଲେ ବି ଆମେ କମ୍ପିଟିସନରେ ପ୍ରେଜେଣ୍ଟ ରହିବା। We will be present in the competitions. Yes or not? Getting the point? So this is the thing. ବାକି ଏକ୍ସାମିନେସନ କ୍ୟାଲେଣ୍ଡର ଆସି ଯାଇଛି, ପ୍ରିପାରେସନ୍ସ କରନ୍ତୁ। ଯୋଉ ଭାଇ ଭଉଣୀ ମାନେ ନୂଆ ଭିଡିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଆଜି ତ ବହୁତ ଲେଟ୍ ହେଇଗଲା ମୋର, ଆକ୍ଚୁଆଲି ଆଜି ମୁଁ କ୍ଲାସ ବି ନେଇ ପାରିଲିନି। ଓକେ, ସକାଳଠୁ ମୁଁ ଟିକେ ବ୍ୟସ୍ତ ହେଇଗଲି। ବିଜୟନଗରମ ବୋଲି ଗୋଟେ ଜାଗା ଅଛି ଏଠୁ, ତ ମୁଁ ସେଠି ପଳେଇଥିଲି କାମରୁ। ତ ଜଷ୍ଟ ଏବେ ଟିକେ ପୂର୍ବରୁ ଫେରିଛି। ଆଉ ନୋଟିସ ଦେଖୁଥିଲି ଦେଖୁଥିଲି, ଭିଡିଓ ବନେଇବାର ଅଛି ଭାବୁଥିଲି, ବଟ୍ ଏବେ ଟାଇମ ମିଳିଲା, ଜଷ୍ଟ ଫେରିଲି, ତ ଏବେ ଇଏ ଭିଡିଓଟା ମୁଁ ସୁଟ୍ କରୁଛି। ୱେଲ୍, କାଲି ସକାଳେ ମିଶିବା ଆମେ କ୍ଲାସରେ। Okay, most probably I will bring practice questions of arithmetic. ଆକୁ ଆପଣ ପ୍ରାକ୍ଟିସ କରିବେ, ମତେ ସଲ୍ଭ କରିବା ଦରକାର ନାହିଁ। କ୍ୱେଶ୍ଚନ ଦେଖେଇ ଚାଲୁଥିବେ, you have to solve. ଠିକ ଅଛି? You have to solve. ତ ଏମିତି ଗୋଟେ ଲାଇଭ ସେସନରେ ଆମେ ଯଦି ଲାଇଭ ସେସନ୍ସରେ ଇଏ କ୍ୱେଶ୍ଚନ ପ୍ରାକ୍ଟିସ ଟାଇପର କିଛି ଜିନିଷ କରିବା, ତ ଡେଫିନେଟଲି ଆମର ଯଦି କ୍ୱେଶ୍ଚନ ସଲ୍ଭ ହଉଥିବ, ଦେନ୍ ମାନେ କନଫିଡେନ୍ସ ଟିକେ ଆସିବ। Okay, getting the point? Okay, so thank you very much. Thank you for watching. Must download Concept Decoder Android application. Download କଲା ପରେ ଆପଣ କମେଣ୍ଟ କରନ୍ତୁ, ସେଠି ଆପ୍ ମେସେଜ କରନ୍ତୁ, କେମିତି ଜଏନ୍ କରିବାର ଅଛି, କେମିତି ନାହିଁ, ମୁଁ ଏକ୍ସପ୍ଲେନ କରିଦେବି। ନହେଲେ ସିଧା ସିଧା ଜଏନ୍ କରିନେବେ। ଦେଖନ୍ତୁ, ଯେତେବେଳେ ଜଏନ୍ କରିବା ପାଇଁ ଯିବେ, ଆଇରେ କିଛି ଗୋଟେ ପ୍ରୋସେସ ଅଛି। ପ୍ରୋସେସ is ଆପ୍ ଡାଉନଲୋଡ କରିବେ କନସେପ୍ଟ ଡିକୋଡର, ତାପରେ ଲଗଇନ କରିବେ। ଲଗଇନ କରିଲା ପରେ ଆମର କ୍ଲାସ ଦେଖାଯିବ ଆପଣଙ୍କୁ। ଓକେ, OSSC JEE non technical only ଗୋଟେ କ୍ଲାସ ଥିବ, ସେ 699 ବାଲା ପାଖାପାଖି, ଠିକ ଅଛି। ଆଉ ଗୋଟେ କ୍ଲାସ ଥିବ ଆମର OSSC complete non technical plus technical, ଇଏ କ୍ଲାସ ଥିବ। ଆର ପାଖାପାଖି ସେ ଫି ଥିବ 299, ମାନେ 3000 ଇଏ ଫିଟା ଥିବ। ଆଇରେ complete technical plus non technical ଅଛି। ଯଦି ଏଇଟା ଜଏନ୍ କରିବେ ତ ଖାଲି ନନ୍ ଟେକ୍ନିକାଲ, ଯଦି ଏଇଟା ଜଏନ୍ କରିବେ complete technical plus non technical ଆପଣ ପାଇଯିବେ। Getting the point? ତ କେମିତି ଜଏନ୍ କରିବାର ଅଛି, ଟିକେ ପ୍ରୋସେସ ଚେଞ୍ଜ ହେଇଯାଇଛି। ଯୋଉ ବି ବ୍ୟାଚ୍, ଯୋଉ ବି କ୍ଲାସ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ସେଠି ଲେଖିକରି ଆସିବ "I am interested, I am interested." "I am interested" ଉପରେ କ୍ଲିକ୍ କରିବେ। ତାପରେ ଷ୍ଟେଟ୍ ବିଷୟରେ ପଚାରିବ ନା, ଯଦି ନା ଇଏ ସବୁ ପଚାରିଲା ତ ଦେଇଦେବେ ସେଠି। ତାପରେ ଓକେ କରିଦେବେ। ଯେତେବେଳେ ଓକେ କରିବେ ତ ବାଇ ନାଉ ର ଲିଙ୍କ, ଓକେ, ପରଚେଜ ର ଲିଙ୍କ, ବାଇ ନାଉ ର ଲିଙ୍କ और ପରଚେଜ ର ଲିଙ୍କ ଆପଣ ପାଇବେ କୋଉଠି? ଆପଣର ମୋବାଇଲରେ, ଯୋଉ ମୋବାଇଲ ନମ୍ବରକୁ ୟୁଜ କରି ଲଗଇନ କରିଛନ୍ତି। ଯଦି ଆଇରେ ହ୍ୱାଟ୍ସଆପ ଅଛି ତ ହ୍ୱାଟ୍ସଆପ ରେ କ୍ଲାସ ପ୍ଲସ୍ କମ୍ପାନୀରୁ, କ୍ଲାସ ପ୍ଲସ୍ ଇଏ କମ୍ପାନୀରୁ ମେସେଜ ଆସିଯିବ ପରଚେଜ କରିବା ପାଇଁ। ତ ସେଠି ଆପଣ ଫି ପେ କରିଦେବେ ତ ଆପଣ କ୍ଲାସ ଆପ୍ ଉପରେ ଆକ୍ଟିଭେଟ ହେଇଯିବ ଅଟୋମେଟିକଲି। ମତେ ଫୋନ କରିବା ଦରକାର ନାହିଁ, ଅଟୋମେଟିକଲି ଆକ୍ଟିଭେଟ ହେଇଯିବ। ଓକେ, ନହେଲେ ଯଦି ହ୍ୱାଟ୍ସଆପ ନାହିଁ, ଦେନ୍ ଆପଣଙ୍କର ନିଜ ଫୋନ ନମ୍ବରରେ ଏଠି ଇମେଲ ଆସିଯିବ, ଏଠି ମେସେଜ ଆସିଯିବ। ଓକେ, ବାଇ ନାଉ ର ଲିଙ୍କ ଆସିଯିବ। ଓକେ, ନର୍ମାଲ ମେସେଜରେ ଲିଙ୍କଟା ଆସିଯିବ। ସେଠି ବି ଆପଣ ଫି ପେ କରିଦେବେ ତ ଆପଣଙ୍କର କ୍ଲାସଟା ଆପ୍ ଉପରେ ସିଧା ସିଧା ଆକ୍ଟିଭେଟ ହେଇଯିବ। So this is the process, okay? Test series ବି ଅଛି। If you want only test series, you can also join test series. ଆଇରେ preliminary exams ପାଇଁ ଯୋଉ କଣ୍ଟେଣ୍ଟ ଆମକୁ ଦରକାର, ଟେଷ୍ଟ ଗୁଡାକ ଦରକାର, mock practice set, subject wise practice set, ଏଇଟା ମୁଁ ଆଇରେ ଅପଲୋଡ କରିଦେଇଛି। ଦେଖନ୍ତୁ, ମୁଁ କଣ କହିଥିଲି? More than 3000 of questions I will provide you all. ଯେତେବେଳେ ମୁଁ ଭୁବନେଶ୍ୱର ଆସିଥିଲି, ଭାଇ ଭଉଣୀ ମାନେ ଆପଣ ସମସ୍ତେ ରିକ୍ୱେଷ୍ଟ କରିଥିଲେ, ମୁଁ ଲଞ୍ଚ କରିଲି ଟେଷ୍ଟ ସିରିଜ। ତ ଇଏ ଯୋଉ ପ୍ରିଲିମ୍, ତ ଆଇରେ ଟେକ୍ନିକାଲ ପ୍ଲସ୍ ନନ୍ ଟେକ୍ନିକାଲ ସବୁ ମିଶେଇକି ମୁଁ ଦେବି। ତ ଯୋଉ ନନ୍ ଟେକ୍ନିକାଲ ଅଛି, ନନ୍ ଟେକ୍ନିକାଲ ଏବେ ମୁଁ around 1000 question, okay, subject wise plus mock test ସବୁ ଜିନିଷ ମିଶେଇ କରି I have already uploaded, okay? ପାଞ୍ଚଟା ନା ଛଅଟା ତ ମକ୍ ଟେଷ୍ଟ ଅଛି, ତ 150 150 150 ମଲ୍ଟିପ୍ଲାଇ କରି ନିଅନ୍ତୁ, ହେଇଗଲା। ସବଜେକ୍ଟ ୱାଇଜ କ୍ୱେଶ୍ଚନ୍ସ ଅଛି, ଦେଖି ନିଅନ୍ତୁ। ତ ଇଏ ମୁଁ ଅଲରେଡି ଅପଲୋଡ କରିଦେଇଛି। ଆଣ୍ଡ ଯୋଉ ଟେକ୍ନିକାଲ ପୋର୍ସନ ଅଛି, ତାହିଁରେ ଆମର କାମ ଚାଲୁଛି। ଯେମିତି ଯେମିତି ଆମେ ଟେଷ୍ଟ କ୍ରିଏଟ କରୁଛୁ, okay, I am creating the test, I will upload it, okay? ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, all the best wishes this exam. ଯୋଉ ଭାଇ ଭଉଣୀ ମାନେ ନୂଆ ଦେଖୁଛନ୍ତି, must subscribe to our channel. Thank you, good luck, take care.